ନମସ୍କାର, ଜୟ ଜଗନ୍ନାଥ। ଆମ ନ୍ୟୁଜ୍ ଟିଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପୁଣି ଥରେ ଆମେ ମୁଖ୍ୟ ସମାଚାର ଗୁଡ଼ିକୁ ଆଣିଛୁ। ସମାଚାର ଗୁଡ଼ିକ ହେଲା, ଓଡ଼ିଶାରେ ବିଜେଡ଼ି ବିଜେପି ମେଣ୍ଟ ନେଇ ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ବିଜେପି ନେତାଙ୍କ ସହ ଅମିତ ଶାହଙ୍କ ବୈଠକ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ଘୋଷଣା ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ନିର୍ବାଚନରେ ଦଳ ଏକାକୀ ଲଢ଼ିବ ନା ବିଜେଡ଼ି ସହ ମେଣ୍ଟ କରି ମଇଦାନକୁ ଓହ୍ଲାଇବ, ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ଶୀର୍ଷ ନେତା। ଏହା ପୂର୍ବରୁ ଗତ 2 ଦିନ ହେବ ନୂଆଦିଲ୍ଲୀରେ ରାଜ୍ୟ ବିଜେପି ନେତା ମଧ୍ୟରେ ଘନ ଘନ ବୈଠକ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ଏହି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଏହି ବୈଠକରେ ରାଜ୍ୟର ସମସ୍ତ ଲୋକସଭା ଓ ବିଧାନସଭାର ଆସନରୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଏହାକୁ ଉପସ୍ଥାପନ କରାଯାଇଛି। ଆଜି ହିଁ କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ନେଇ କିଛି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ସେପଟେ ମେଣ୍ଟ ଘୋଷଣା ଯେତିକି ବିଳମ୍ବ ହେଉଛି, ସେହି ପରିମାଣରେ ବଢ଼ି ଚାଲିଛି ଆକଳନ ଓ ଅନୁମାନ। ଉଭୟ ବିଜେପି ବିଜେଡ଼ିର ଶୀର୍ଷ ନେତୃତ୍ୱ ମେଣ୍ଟ ନେଇ ଏପର୍ଯ୍ୟନ୍ତ ପଦୁଟିଏ କହୁନାହାନ୍ତି। ସୋସିଆଲ ମିଡିଆରେ ବିଭିନ୍ନ କଳ୍ପନା ଜଳ୍ପନା ଜୋର ଧରିବାରେ ଲାଗିଛି। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ଏହି ଆଲୋଚନା ଚାଲିଛି। ଲୋକସଭା ପାଇଁ 13:8 କିମ୍ବା 14:7କୁ ନେଇ ଅଙ୍କକଷା ଚାଲିଥିବା କୁହାଯାଇଛି। ଅର୍ଥାତ୍ ବିଜେପି 13 କିମ୍ବା 14 ଲୋକସଭା ଆସନରେ ଲଢ଼ିପାରେ, ଆଉ ବିଜେଡ଼ି 7 କିମ୍ବା 8 ଆସନରେ ଲଢ଼ିପାରେ। ସେହିପରି ବିଧାନସଭାରେ ବିଜେପି ଭାଗରେ 56 କିମ୍ବା 49 ଆସନ ପଡ଼ିବାକୁ ଥିବା ବେଳେ ବିଜେଡ଼ି 91 କିମ୍ବା 98 ଆସନରେ ଲଢ଼ିପାରେ ବୋଲି ଚର୍ଚ୍ଚା ହୋଇଛି। ଚାଲନ୍ତୁ ପୁଣି ଗୋଟିଏ ନୂଆ ଖବର ପାଇଁ। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରେଡ୍। ସାଂସଦ ଅନୁଭବ ମହାନ୍ତି ଘରେ ରେଡ୍। ସାଂସଦ ଅନୁଭବ ମହାନ୍ତି ଭଡ଼ା ଘରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି କଟକ ଗଣ୍ଡପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇ ଶୁଝି ନପାରିବାରୁ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଖବର ମୁତାବକ, ଅନୁପ୍ରାୟ ଉକ୍ତ ବ୍ୟାଙ୍କରୁ ମୋଟା ଅଙ୍କର ଟଙ୍କା ଋଣ ଆଣିଥିଲେ। ହେଲେ ପର ମୁହୂର୍ତ୍ତରେ ସେ ଏହାକୁ ଶୁଝି ପାରିନଥିଲେ। ଏନେଇ ଅନୁପ୍ରାସ ନୋଟିସ୍ ମଧ୍ୟ ପଠାଯାଇଥିଲା। ଆଉ ଏବେ ଖାନନଗରସ୍ଥିତ ଭଡ଼ା ଘରେ ବ୍ୟାଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସାମିଲ ଥିବା ଉକ୍ତ ବ୍ୟାଙ୍କର ଜଣେ ଅଧିକାରୀ କହିଛନ୍ତି ଯେ ଅନୁପ୍ରାସଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଏହି ଋଣ ଶୁଝିପାରିବେ ବିଳମ୍ବ କରିଛନ୍ତି। ତେଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ଏହି ଟଙ୍କା ଶୁଝିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଅନୁପ୍ରାସ କେତେ ଟଙ୍କା ବ୍ୟାଙ୍କରୁ ଋଣ ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମନା କରିଛନ୍ତି ଅଧିକାରୀ ଜଣକ। ଆଉ ଏହି ଚଢ଼ାଉ ବେଳେ ଅନୁପ୍ରାସ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସେ କହିଛନ୍ତି। ଚାଲନ୍ତୁ ପୁଣି ଗୋଟେ ନୂଆ ଖବର। ଏନ୍ପିଏସ୍ ଶିକ୍ଷକଙ୍କ ଦାବି 13 ସୁଦ୍ଧା ପୂରଣ ନହେଲେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ। ଏନ୍ପିଏସ୍ ଶିକ୍ଷକଙ୍କ ଦାବି 13 ସୁଦ୍ଧା ପୂରଣ ନହେଲେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ। ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଏନ୍ପିଏସ୍ ଶିକ୍ଷକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଆଗାମୀ 13 ତାରିଖ ସୁଦ୍ଧା ଦୁଇ ଗୋଟି ପ୍ରମୁଖ ଦାବି ପୂରଣ କରାନଗଲେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତାର ମୂଲ୍ୟାୟନ ବର୍ଜନ କରିବା ସହିତ ସମସ୍ତ କ୍ଷେତ୍ରରେ ଅସହଯୋଗ କରିବେ। ସୋମବାର ଜିଲ୍ଲାପାଳ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପ୍ତି ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ ଚେତାବନୀ ଦିଆଯାଇଛି। ଏହି ପ୍ରମୁଖ ଦାବି ମଧ୍ୟରେ 2004ରୁ 2023 ମଧ୍ୟରେ ସରକାରୀ ହାଇସ୍କୁଲରେ ନିଯୁକ୍ତି ଶିକ୍ଷକଙ୍କୁ ଛଅଟି ଇନକ୍ରିମେଣ୍ଟ ସହ ନିୟମିତ କରିବା ଏବଂ ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ କରିବା ଦାବି ଅନ୍ତର୍ଭୁକ୍ତ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ସହିତ 2004ରୁ 2009 ମଧ୍ୟରେ ନିଯୁକ୍ତି ପାଇଥିବା 7000 ଶିକ୍ଷକ କଥାକୁ ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଚାଲିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡରର ପୁନର୍ଗଠନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲେ ସୁଦ୍ଧା ସରକାର ମଧ୍ୟ ମାଧ୍ୟମିକ ଶିକ୍ଷକ କ୍ୟାଡରର ପୁନର୍ଗଠନ ନ କରିବା ଦୁର୍ଭାଗ୍ୟଜନକ। ଚାଲନ୍ତୁ ଆଉ ଗୋଟେ ପୁଣି ଖବର। ରାଜ୍ୟରେ ଗଠନ ହେଲା ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଗଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସହ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରିଯିବା ବିଷୟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଓ ବାଉଁଶୀ ଶୁଣି, ବଲାଙ୍ଗୀର ଲୋକସିଂହା ଓ ସିଦ୍ଧେକେଲା, ବରଗଡ଼ରେ ସୋହେଲା, ବାଲେଶ୍ୱର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁରର ସମ୍ବଲପୁର ଓ ର ରେଙ୍ଗେଇଲୁଣ୍ଡା ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାନ୍ୟତା ପ୍ରଦାନ କରାଗଲା। ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବିକାଶର ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳର ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦ ଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଗତ ମାସରେ ମୁଖ୍ୟମନ୍ତ୍ରୀ 35 ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରିଥିଲେ। ପୁଣି ଗୋଟେ ନୂଆ ଖବର, ଓଡ଼ିଶାରେ ଦେଖାଗଲା କଳା କଲରାପତରିଆ ବାଘ। ଓଡ଼ିଶାରେ କଲରାପତରିଆ ବାଘ ଅଛନ୍ତି। ଗତକାଲି ସୋସିଆଲ ମିଡ଼ିଆରେ ଏକ୍ସରେ ବନ୍ୟପ୍ରାଣୀ ପିସିସିଏଫ୍ ପ୍ରଶାନ୍ତ ନନ୍ଦ କଳା କଲରାପତ୍ରୀ ବାଘର ଏକ ଫଟୋକୁ ପୋଷ୍ଟ କରିଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ, କହିଛନ୍ତି, 2018 ମସିହାରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ କଳା କଲରାପତ୍ରିଆ ବାଘ ଦେଖିବାକୁ ମିଳିଥିଲା। ତେବେ ସେହି ବନାଞ୍ଚଳରେ ପୁଣି ଥରେ ଏହି କଲରାପତରିଆ ବାଘକୁ ଦେଖିବାକୁ ମିଳିଛି। ବେଳେବେଳେ ସ୍ଥାନୀୟ ଲୋକେ ଏବଂ ଆମ ବନ ବିଭାଗ କର୍ମଚାରୀମାନେ ଦେଖିଛନ୍ତି। କ୍ୟାମେରା ଫଟୋ ଆସିବା ପରେ ଆମେ ଜାଣିପାରିଲୁ ବାଘଟି ଏତେ ଏବେ ପର୍ଯ୍ୟନ୍ତ ରହିଛି। ଓଡ଼ିଶାର ବିଭିନ୍ନ ଜାଗାରେ କଲରାପତରିଆ ବାଘ ଅଛନ୍ତି। ଚଳିତ ଥର ବାଘ ଗଣନା ସମୟରେ ତିନୋଟି ଜାଗାରୁ କଲରାପତରିଆ ବାଘ ଥିବାର ଚିହ୍ନଟ ହୋଇଥିଲା। ପୁଣି ଗୋଟେ ନୂଆ ଖବର, ଟି20 ବିଶ୍ୱକପ୍ ପାଇଁ 18 ଜଣିଆ ଦଳ ଘୋଷିତ। ଦଳ ଖେଳିବେନି ରୋହିତ ଶର୍ମା, ଦଳରେ ଖେଳିବେନି ରୋହିତ ଶର୍ମା ଓ କୋହଲି। ଟି20 ବିଶ୍ୱକପ୍ ଖେଳ ସୂଚୀ ଘୋଷଣା କରି ସରିଛି। ଆସନ୍ତା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆ ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟକୁ ଭୁଲି ଟି20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛନ୍ତି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛି, ଯେଉଁମାନେ ଆଇପିଏଲ୍ 2023 ବ୍ୟତୀତ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଟି20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳ: ଶୁଭମ ଗିଲ୍, ଯଶସ୍ୱୀ ଜୟସୱାଲ, ସାଇ ସୁଦର୍ଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ଜିତେଶ ଶର୍ମା, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମୁକେଶ କୁମାର। ଏଇ ସବୁ ପ୍ଲେୟର ଟି20ରେ ଯୋଗ ଦେବେ। ପାକିସ୍ତାନରେ ଲାଗୁ ହେବ ସିଏଏ, ଭାରତୀୟ ମୁସଲମାନଙ୍କୁ ମିଳିବ ନାଗରିକ। ନରେନ୍ଦ୍ର ମୋଦି ସରକାର ସୋମବାର ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ କରିଛନ୍ତି। ଏହି ନୂଆ ଆଇନ ଅନୁଯାୟୀ 2015 ପରଠାରୁ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଦେଶ ଛାଡ଼ି ଆସିଥିବା ଲୋକ ଯେଉଁମାନେ ଆଜି ଯାଏଁ ଭାରତରେ ରହୁଛନ୍ତି, ସେମାନଙ୍କୁ ନାଗରିକତ୍ୱ ମିଳିବ। ତେବେ ନିକଟରେ ପୁଣି ଏକ ବଡ଼ ଖବର ଶୁଣିବାକୁ ମିଳିଛି ଯେ ପାକିସ୍ତାନ ମଧ୍ୟ ସିଏଏ ଲାଗୁ ହେବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଏନେଇ ଘୋଷଣା କରିଛନ୍ତି। ଏହାଦ୍ୱାରା ସେଠାରେ ଥିବା ଭାରତୀୟ ମୁସଲମାନମାନେ ଉପକୃତ ହେବେ, ସେମାନଙ୍କୁ ସେଠାରେ ନାଗରିକତ୍ୱ ଦିଆଯିବ। ସିଏଏ ଲାଗୁ ହେବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଏକ ପୋଷ୍ଟ ସୋସିଆଲ ମିଡ଼ିଆରେ ଘୁରି ବୁଲିଛି। ପୋଷ୍ଟ ମୁତାବକ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ସିଏଏ ଘୋଷଣା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଭାରତ ଛାଡ଼ି ସେଠାରେ ରହୁଥିବା ଭାରତୀୟ ମୁସଲମାନ ଉପକୃତ ହେବେ। କହି ରଖୁଛି, ଏହି ଭାଇରାଲ ପୋଷ୍ଟ ମିଛ ଅଟେ। ସେହବାଜ 2023 ମାର୍ଚ୍ଚ 2010ରେ ସୋସିଆଲ ମିଡ଼ିଆରେ ଶେଷ ପୋଷ୍ଟ କରିଥିଲେ। ଭାଇରାଲ ପୋଷ୍ଟରେ ତାରିଖ କେବଳ ମାର୍ଚ୍ଚ 11ରେ 11 ଥିବା ଦେଖାଯାଇଛି। ଏହାର ଅର୍ଥ ପାକିସ୍ତାନରେ ଲାଗୁଥିବା ସିଏଏ ପୁରା ମିଛ ଅଟେ। ଯଦି ଆପଣଙ୍କୁ ଆମ ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ନିଶ୍ଚୟ ଆମକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଛୋଟ କମେଣ୍ଟଟିଏ ଦିଅନ୍ତୁ ଆପଣ କେଉଁ ଜାଗାରୁ କହୁଛନ୍ତି। ଧନ୍ୟବାଦ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।